ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ଓସ୍ମା ସଂଘ ଜିନ୍ଦାବାଦ। ଓସ୍ମା ସଂଘ ଜିନ୍ଦାବାଦ। ଓସ୍ମା ସଂଘ ଜିନ୍ଦାବାଦ। ସଂଘୀୟ ଏକତା ଜିନ୍ଦାବାଦ। ସଂଘୀୟ ଏକତା ଜିନ୍ଦାବାଦ। ଧମକ ଚମକ ଧମକ ଚମକ ଧମକ ଚମକ। ଶୋଷଣ ନୀତି, ଶୋଷଣ ନୀତି, ଶୋଷଣ ନୀତି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି।
ମୋ ନାଁ ଏଲିନା ସଂଗ୍ରାମ ସିଂ। ମୁଁ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକରେ ଏପିଓ ଭାବେ କାମ କରୁଛି। ଆଉ ଆଜି ଆମର ପଞ୍ଚମ ଦିନ ଷ୍ଟ୍ରାଇକ୍। ଏବେ ଆମେ ବସିଛୁ ଆଉ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ, କାରଣ ଆମେ ସରକାରଙ୍କୁ ବିରୋଧ କରୁଛୁ ସତ, କିନ୍ତୁ ଗୋଟେ ଡିସିପ୍ଲିନ୍ ୱେରେ କରୁଛୁ, ଯେଉଁଟାକି ଆମେ ଚାହୁଁଛୁ ସରକାରଙ୍କ ଯେତେ ସବୁ କାର୍ଯ୍ୟ ଆମକୁ ଦେଉଛନ୍ତି, ଆମେ ଯେତେ ସବୁ ସରକାରଙ୍କର ସବୁ ଯାକ କାର୍ଯ୍ୟ କରୁଛୁ, ସେଇଟା ଗୋଟେ ଡିସିପ୍ଲିନ୍ ୱେରେ ବି ଆମେ କରିଛୁ। ଆମେ କେବେ ସରକାରଙ୍କର କୌଣସି କାମକୁ ବିରୋଧ କରିନାହୁଁ, ଏବେ ବି କରୁଛୁ, ଆଗକୁ ବି କରିବୁ। ତେଣୁ ଆମର ଏତିକି ଦାବି ଯେ ସରକାର ଆମ କଥା ମଧ୍ୟ ଶୁଣନ୍ତୁ, କାରଣ ବର୍ତ୍ତମାନ ଯେଉଁ ଖରା ହେଉଛି, ଯେମିତି ଖରା ହେଉଛି, ସମସ୍ତଙ୍କୁ ମନା କରାଯାଉଛି ଯେ ଯେମିତି ସ୍କୁଲ ଗୁଡ଼ାକୁ ବନ୍ଦ କରାଯାଉଛି, କିଛି ସ୍କୁଲ ସକାଳ 6ଟାରୁ ମାନେ 9ଟା ପର୍ଯ୍ୟନ୍ତ ଖୋଲାଯାଉଛି। ଲୋକମାନଙ୍କୁ ଯେଉଁମାନେ ଲେବର କାମ ବି କରୁଛନ୍ତି, 11ଟାରୁ ବାହାରକୁ ଯିବା ପାଇଁ ମନା କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ମାନେ ଆମେମାନଙ୍କୁ କାହିଁକି ଏମିତି ଗୋଟେ ନଜରଅନ୍ଦାଜ କରାଯାଉଛି? ଆମେମାନେ ଏଇ ଖୋଲା ଛାତ ତଳେ ଏତିକି ଯାହା ଖରା ସମସ୍ତେ ଦେଖୁଛନ୍ତି, ଲୋକମାନେ କିଏ ଗୋଟେ ଏସି ବସ୍ଟେ ଖୋଜୁଛି, ଘରୁ ବାହାରୁ ନାହାନ୍ତି, ଖାଇବା ପାଇଁ ନ ପାଇଲେ ମଧ୍ୟ ଗୋଟେ ଏସି ରୁମ୍ ଖୋଜୁଛନ୍ତି। ତ ଆମେ ଏଇ ଯେଉଁ ଖୋଲା ଆକାଶ ତଳେ ଏତେ ଖରାରେ ବସିଛୁ, ଆମେ ଚାହୁଁଛୁ କି ଆମର ଦାବିପତ୍ର ଯାହା ସରକାରଙ୍କର ବିଭିନ୍ନ ପ୍ରକାର ଫୋରମରେ ଆମେ ଦେଇଛୁ, ସେଟା ସରକାରଙ୍କର କର୍ଣ୍ଣପାତ ହେଉ ଏବଂ ସେମାନେ ଆମର କଥା ଟିକେ ଶୁଣନ୍ତୁ।
ମୋ ନାଁ ହେଉଛି ରୋଜାଲିନ୍ ଶ୍ରୀଚନ୍ଦନ, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର। ବର୍ତ୍ତମାନ ଆମର ଷ୍ଟ୍ରାଇକ୍ 5 ଦିନରେ ପହଞ୍ଚିଲାଣି। 15 ବର୍ଷ ହେଲା ଆମେ ଏଇ ଠିକା ନିଯୁକ୍ତିରେ ଆମେ କାମ କରିଚାଲିଛୁ, କିନ୍ତୁ ସ୍ଥାୟୀ ନିଯୁକ୍ତି ଆମକୁ ସରକାର କେବେ ଦେବ, ତାର ଅପେକ୍ଷାରେ ଅଛୁ। କେଉଁଦିନ ଆମ କଥା ଶୁଣିବ? ତେଣୁ ସରକାରଙ୍କୁ ଏହା ମୋର ଅନୁରୋଧ ଆଉ ମୋର ସଂଘ ତରଫରୁ ସବୁ ଭାଇ ଭଉଣୀମାନଙ୍କର ଅନୁରୋଧ ଯେ ଆମ କଥା ଟିକେ ଶୀଘ୍ର କର୍ଣ୍ଣପାତ କଲେ ଟିକେ ଆମେ ଉପକୃତ ହେବୁ।
ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ କରୁଛନ୍ତି ଧାରଣା ସ୍ଥଳରେ। ଇଏ ଗୋଟେ ନିଆରା ବାର୍ତ୍ତା ଯାଉଛି। ଧାରଣା ବି ଦେଇଛନ୍ତି, କିନ୍ତୁ ଯାହା ଅଧିକାର ତାକୁ ମଧ୍ୟ ପାଳନ କରୁଛନ୍ତି। ନା ଟିକେ ରଖନ୍ତୁ।
ମୁଁ ସିକ୍ତା ମହାନ୍ତି, ପିପିଲି ବ୍ଲକର ଏପିଓ, ପିପିଲି ବ୍ଲକ ଅଛି ପୁରୀ ଡିଷ୍ଟ୍ରିକ୍ଟର। ଆଜିକୁ 5 ଦିନ ହେଲାଣି ଆମେ ଧାରଣା ସ୍ଥଳରେ ବସିଛୁ। ଆଜି ହେଉଛି ପଞ୍ଚାୟତ ଦିବସ। ମୋର ଚାକିରି କରିବାର 15 ବର୍ଷ ଭିତରେ ମୁଁ ହେଉଛି ପ୍ରଥମ ଥର ଯେଉଁଟାକି ପଞ୍ଚାୟତ ଦିବସ ମୁଁ ମୋ ବ୍ଲକରେ ପାଳନ କରିକି ଆଜି ରାଜରାସ୍ତାରେ ପାଳନ କରୁଛି। 15 ବର୍ଷ ଚାକିରି ପରେ ଆଜି ସ୍ଥାୟୀ ନିଯୁକ୍ତି ପାଇଁ, କଣ୍ଟ୍ରାକ୍ଚୁଆଲ୍ ଅଛି ବୋଲି ସ୍ଥାୟୀ ନିଯୁକ୍ତି ପାଇଁ ସରକାରଙ୍କୁ ଏଇଠି ଗ୍ରୀଷ୍ମ ଋତୁରେ ଏଇ ଖରାରେ ବସିଛୁ ଯେଉଁ ଆସିକି ଆମେ ସମସ୍ତେ ଆମର ଏମ୍ସି ଆଉ ଏପିଓ ସାର୍ମାନେ। ଏଇଟା ଆମ ପାଇଁ ଗୋଟେ ଲଜ୍ଜାଜନକ କି ସରକାରଙ୍କ ପାଇଁ ଲଜ୍ଜାଜନକ କି ଆମର ସୌଭାଗ୍ୟ କି ଆମର ଦୁର୍ଭାଗ୍ୟ, ସେଟା ଆପଣଙ୍କ ଦ୍ୱାରା ଟିକେ ସରକାରଙ୍କୁ ଏଇ କଥାଟା ଟିକେ ଜଣାଇବେ, ଯାହାଦ୍ୱାରା ଟିକେ ସରକାର ସଦୟପୂର୍ଣ୍ଣ ହୋଇ ଆମର ଟିକେ ଯେଉଁ ସ୍ଥାୟୀ ନିଯୁକ୍ତିର ଦାବିଟା ଅଛି, ସେ ଯଥାସମ୍ଭବ ଯେତେ ଶୀଘ୍ର ଟିକେ ପାରିବେ, ଯଦି ସଫଳ ହେଇପାରିବ, ତାହେଲେ ଆମେ ଟିକେ ସରକାରଙ୍କ ପାଖରେ ଚିର ଉପକୃତ ହେଇକି ରହିପାରିବୁ।
ଦେଖନ୍ତୁ, ଆମେ ଦୀର୍ଘ 5 ଦିନ ହେଲାଣି ଧାରଣାରେ ବସିଛୁ। ସରକାରଙ୍କ ପାଖରେ ଆମର ଗୋଟିଏ ଗୁହାରି ଅଛି, ଆମକୁ ନିୟମିତକରଣ କରାଯାଉ। ଆମେ ଦୀର୍ଘ 15 ବର୍ଷ ହେଲାଣି ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ କାମ କରୁଛୁ। ଏ 15 ବର୍ଷ ମଧ୍ୟରେ ଆମେ ସରକାର ଯାହା ବି ଆମକୁ କାମ ଦେଇଛନ୍ତି, ଆମେ ସୁଚାରୁ ରୂପେ କରିଛୁ। ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରିକି ବ୍ଲକ ପର୍ଯ୍ୟନ୍ତ ସବୁ କାମ ଆମେ ସୁଚାରୁ ରୂପେ କରିଛୁ। ଆମର ସରକାର ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଏ ସରକାର ମଧ୍ୟ ଯେତେବେଳେ ଆସିଛନ୍ତି, ସେତେବେଳେ ମାନିଫେଷ୍ଟୋରେ ମଧ୍ୟ ଦେଇଥିଲେ, ସମାନ କାମକୁ ସମାନ ଦରମା ଦେବେ, ନିୟମିତ ଚାକିରି ଦେବେ, ଠିକା ନିଯୁକ୍ତି ରଖିବେ ନାହିଁ। ଆମେ ଅଳ୍ପ ଦିନ ତଳେ ଦେଖିଛୁ, ଏଜୁକେସନ୍ ଡିପାର୍ଟମେଣ୍ଟରେ ମଧ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ତାଙ୍କର ସ୍କିମାଟିକ୍ ଟିଚରମାନଙ୍କୁ ନିୟମିତକରଣ କରିଛନ୍ତି। ଆମେ ମଧ୍ୟ ସରକାରଙ୍କ ପାଖରେ ଗୁହାରି କରିଛୁ, ବାରମ୍ବାର ଗୁହାରି କରୁଛୁ। 2 ବର୍ଷ ହେଲାଣି ତାଙ୍କ ବିଭିନ୍ନ ମେମୋରାଣ୍ଡମ୍ ମାଧ୍ୟମରେ ବିଭିନ୍ନ ଜାଗାରେ ଆମେ ମଧ୍ୟ ପ୍ରତିବାଦ ଜଣାଇଛୁ, ସରକାରଙ୍କୁ ଅନୁରୋଧ କରିଛୁ ଆମକୁ ନିୟମିତକରଣ କରାଯାଉ। ଦୀର୍ଘ 15 ବର୍ଷ ହେଲାଣି ଆମେ ସ୍ୱଳ୍ପ ଦରମାରେ କାମ କରୁଛୁ, ଆମ ପରିବାରକୁ ପଛରେ ପକାଇଛୁ। ସରକାରଙ୍କ ଯାହା କାମ ଦେଇଛନ୍ତି ଆମେ ସୁଚାରୁ ରୂପେ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ତାର କୌଣସି ସୁଫଳ ମିଳିଲା ନାହିଁ, ଆମେ ଦୀର୍ଘ 5 ଦିନ ହେଲାଣି ଆମେ ଏଇ ଧାରଣାରେ ବସିଛୁ। ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଏ ଧାରଣାରେ ବସିଛୁ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ସରକାର ଆମ କଥା ଶୁଣିବେ ଆଉ ଆମର ଦାବି ପୂରଣ କରିବେ।
ଆଚ୍ଛା, ଏଠି ଗୋଟେ କଥା ଉଠୁଛି, ଆପଣ ଯେତେବେଳେ ଏମ୍ସି ଆଉ ଏପିଓ ମାନେ ବସିଛନ୍ତି, ଆପଣମାନେ କାହାଠାରୁ ଦରମା ଏବେ ପାଉଛନ୍ତି?
ଆମେ ସରକାରଙ୍କଠୁ ଦରମା ପାଉଛୁ।
କିନ୍ତୁ ସେଇଟା ରେଗୁଲାର ବେସିସରେ
ନାଇଁ, ଏଇଟା କନସଲିଡେଟେଡ୍ ପେମେଣ୍ଟ ଗୋଟେ ପାଉଛୁ। ଶୁଣନ୍ତୁ, ଆମେ
ଜାଣିପାରିବା, ଆମେ ସ୍ପଷ୍ଟ ଭାବେ ଓଡ଼ିଶାବାସୀଙ୍କୁ ଜଣାଇ ପାରିବା କି ଆପଣଙ୍କର ମାସିକ ଦରମା କ'ଣ ଅଛି? ଏମିତି କହିପାରିବା କି ନା କହିପାରିବା?
ନା, ଆମ ମାସିକ ଦରମା କନସଲିଡେଟେଡ୍ 32,000 ଟଙ୍କା ଆମେ ପାଉଛୁ। ସେଇଟା ପୁଣି ପ୍ରତି ମାସ ପାଉନୁ, ଯେତେବେଳେ କଣ୍ଟିଜେନ୍ସି ରିଲିଜ୍ ହେବ। ଗୋଟେ ଗୋଟେ ସାଙ୍ଗମାନେ ଆମର ଆଜି ଦିନରେ 4 ମାସ, 5 ମାସ, 10 ମାସ ହେଲାଣି ଦରମା ପାଇନାହାନ୍ତି। ଆମର ବହୁତ ମାନେ ଏଇ ଏପିଓ ଚାକିରି କରିଥିବା ସାଙ୍ଗମାନେ 40-50 ଜଣ ପିଲା ଆମର ଦୁରାରୋଗ୍ୟ ରୋଗରେ ପୀଡ଼ିତ ଅଛନ୍ତି। କୋଭିଡ଼ ସମୟରେ 2 ଜଣଙ୍କର ଡେଥ୍ ହେଇଛି। ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ଆଜି ପରିବାର ଚଳାଇବା ପାଇଁ କଷ୍ଟ ହେଉଛି। ମାନେ ମେଡ଼ିସିନ ମାସକୁ ସେମାନେ ଏତେ ପରିମାଣରେ ମେଡ଼ିସିନ ପଇସା ଯାଉଛି, ସେ ତାକୁ ମ୍ୟାନେଜ୍ ବି କରିପାରୁନାହାନ୍ତି। ସରକାର ଥରେ ଚିନ୍ତା କରିବା କଥା, 15 ବର୍ଷର ଆମର ଇଏ ବଳିଦାନ ଭଳିଆ ଆମର ଗୋଟେ ଏତେ ଦିନ ହେଲାଣି ଆମେ ଚାକିରି କରୁଛୁ, ଆମ କଥା ଟିକେ ଶୁଣିବାକୁ ଆମେ ଗୁହାରି କରୁଛୁ। 5 ଦିନ ହେଲାଣି, କିନ୍ତୁ ଆମ ପାଖରେ କେହି ପହଞ୍ଚୁନାହାନ୍ତି। ଆମକୁ ଆମ କଥା କାହାକୁ କାହାର କର୍ଣ୍ଣପାତ ହେଉନି, ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି।
ଆଟଲିଷ୍ଟ ଗୋଟେ ଆଲୋଚନା ତ ହୁଅନ୍ତା ନା?
କୌଣସି ଆଲୋଚନା ପାଇଁ ଆମକୁ ଡାକି ନାହାନ୍ତି। ଆମେ ୟା ପୂର୍ବରୁ ଆମର ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜଙ୍କୁ ମଧ୍ୟ ଦେଖା କରିଥିଲୁ। ଆମେ ୟା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ। ସମସ୍ତ ଦାବିପତ୍ର ଡିପାର୍ଟମେଣ୍ଟକୁ ଆସିଥିଲା, କିନ୍ତୁ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ମୋ ନାଁ ସ୍ୱପ୍ନାରାଣୀ ସାହୁ, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ କୁଜଙ୍ଗ ବ୍ଲକରେ ଅଛି। ଆମେ ଚାହୁଁଛୁ ଯେ ଆମର ସ୍ଥାୟୀ ନିଯୁକ୍ତି। ଆମେ ଆଜି 5 ଦିନ ହେଲାଣି ବସିଲୁଣୁ, ତେଣୁ ସରକାରଙ୍କୁ ଆମେ ନିବେଦନ କରିବୁ, ଆମର ସ୍ଥାୟୀ ନିଯୁକ୍ତି ନହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି।
ନାଁ ହେଲା ଅନିତା ପତି, ଏପିଓ ଭଦ୍ରକ ବ୍ଲକ। ଆମେ ଏଠି 5 ଦିନ ହେଲା ସମସ୍ତେ ଏପିଓ ଭାଇ ଭଉଣୀମାନେ ଓ MC sir madam ମାନେ ସମସ୍ତେ ଆମେ 5 ଦିନ ହେଲା ଏଇ ଖରାରେ ବସିଛୁ। ଲୋକ ମାନେ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଆପଣ 11ଟାରୁ 3ଟା ଭିତରେ କୁଆଡ଼େ ବାହାରିବେନି। ତଥାପି ଆମେ ରେଗୁଲାରାଇଜ୍ ପାଇଁ ଆଉ ଆମେ 5 ଦିନ ହେଲା ଏଠି ବସିଛୁ। ଆମେ ଯେମିତି ସରକାରଙ୍କୁ ସବୁ କାମରେ ସାହାଯ୍ୟ କରୁଛୁ, ସହଯୋଗ କରୁଛୁ, ଆମେ ବି ଚାହୁଁଛୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏହା ଜଣାଇ ଦେବାକୁ ଚାହୁଁଛୁ, ସରକାର ବି ଆମକୁ ସହଯୋଗ କରନ୍ତୁ। ଆଉ ଆମକୁ ଆମର ଗୋଟେ ଦାବି, ଆମର ରେଗୁଲାର କରାଯାଉ। ସରକାର ଆମକୁ ରେଗୁଲାର କରନ୍ତୁ। ଆମେ 15 ବର୍ଷ ହେଲା ସରକାରଙ୍କର ଯେକୌଣସି ସମୟରେ ଯେଉଁ କାମ ଦେଇଛନ୍ତି ଆମେ କରିଛୁ। ଏମିତିକି କରୋନା ମହାମାରୀ ସମୟରେ ଆମରି MGNREGA ଡିପାର୍ଟମେଣ୍ଟର ହିଁ ଅଧିକା କାମ ଲୋକଙ୍କୁ ଦିଆହେଉଥିଲା। ଆଉ ସେଥିପାଇଁ ଆମେ ବି ସରକାରଙ୍କୁ ଗୁହାରି କରୁଛୁ, ଆମକୁ ରେଗୁଲାର କରାଯାଉ। ଆମର ଗୋଟେ ଦାବି, ଆମକୁ ରେଗୁଲାର କରାଯାଉ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ଓସ୍ମା ସଂଘ ଜିନ୍ଦାବାଦ। ଓସ୍ମା ସଂଘ ଜିନ୍ଦାବାଦ। ଓସ୍ମା ସଂଘ ଜିନ୍ଦାବାଦ। ସଂଘୀୟ ଏକତା ଜିନ୍ଦାବାଦ। ସଂଘୀୟ ଏକତା ଜିନ୍ଦାବାଦ। ଧମକ ଚମକ ଧମକ ଚମକ ଧମକ ଚମକ। ଶୋଷଣ ନୀତି, ଶୋଷଣ ନୀତି, ଶୋଷଣ ନୀତି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।